ଯୋଉମାନେ ସେ ଜଗନ୍ନାଥଙ୍କ ପଇସା ଖାଇଛନ୍ତି, ସରକାର ତ ଧୂଳିସାତ ହେଇଗଲା ଜଗନ୍ନାଥଙ୍କ ଟଙ୍କା ଖାଇଥିବାରୁ। ଦୁଆର ଦୁଆର ଭିକ ମଗେଇଲେ ଆଜ୍ଞା ଜଗନ୍ନାଥଙ୍କୁ, ଫଳ ପାଇଲେ। ଇଏ ଆଜ୍ଞା ତାମିଲନାଡୁ ନୁହେଁ, ଏ ଓଡ଼ିଶା। ଆମେ ଗରିବ ହେଇପାରୁ, କିନ୍ତୁ ଆମ ଠାକୁର ହେଲେ ରାଜା। ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ଆମେ ଓକିଲ ତ ଆମେ ଆଇନଜୀବୀ ଏବଂ ତା ସହିତ ଆମେ ଜଗନ୍ନାଥ ସେନା ପାଇଁ କାମ କରୁ। ତେଣୁ ଯେତେବେଳେ ଜଣେ ଆବେଦନକାରୀ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ସୁପ୍ରିମକୋର୍ଟ ଗଲେ, ଦେଖନ୍ତୁ ସେଠି ଜ୍ଞାନବାପୀ କେସ୍ ଚାଲିଛି, ସେଠି କାଶୀ ବିଶ୍ୱନାଥ ଚାଲିଛି, ରାମ ମନ୍ଦିର ଚାଲିଛି, କୃଷ୍ଣ ମନ୍ଦିର ଚାଲିଛି, କାହାକୁ ଫାଇନ୍ ହେଉନି। ଆମକୁ ଲକ୍ଷେ ଟଙ୍କା ଫାଇନ୍ ହେଲା, ଜଗନ୍ନାଥ ମନ୍ଦିର ପାଇଁ କାହିଁ ଯାଇଥିଲେ? ତ ସେ ତାଙ୍କ ପାଇଁ ଯାଇନଥିଲେ। ସେଥିପାଇଁ ଆମେ କ'ଣ କଲୁ, କୋର୍ଟ ପିନ୍ଧିକିରି ଜୋତା ପଲିସ୍ କରି ଟଙ୍କା ଟଙ୍କା ଆଦାୟ କଲୁ ତାଙ୍କୁ ଦେବା ପାଇଁ, ଯେହେତୁ ଜଗନ୍ନାଥଙ୍କ କାମ ପାଇଁ ସେ ଯାଇଥିଲେ। ଏବଂ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଲା, 66 ଦିନ ଜେଲ୍ ବି ଗଲେ। ତ ମହାପ୍ରଭୁଙ୍କ ପାଇଁ ଯେତେବେଳେ ଏତକ ତ୍ୟାଗ ସେ କରିଥିଲେ, ଆମେ ଯାଇକି ଯେତେବେଳେ ଆଦାୟ କଲୁ, ସମସ୍ତେ ଓକିଲ, ଷ୍ଟେଟ୍ ବାର୍ କାଉନସିଲ୍ ଯିଏ ଆମର ମା, ଯାହାଙ୍କ ଯୋଗୁଁ ଆମେ ଲାଇସେନ୍ସ ପାଇଛୁ, ସେ ଆମକୁ ନୋଟିସ୍ କଲେ, ତମେ କୋର୍ଟ ପିନ୍ଧି କାହିଁ ଏ କାମ କଲ, କୋର୍ଟ ଏବଂ ବ୍ୟାଣ୍ଡ ପିନ୍ଧିକିରି। ସେଇଟା ଗୋଟେ ରଙ୍ଗ ଥିଲା। ଆମେ ଜାଣିନଥିଲୁ ଯେ ବ୍ୟାଣ୍ଡ ପିନ୍ଧିକି ଏଇଟା କରାଯାଏନି। ଆମେ ଆଉ ରିପିଟ୍ କରିବୁ ନାହିଁ ବୋଲି ଆଜି କହିଲୁ ଏବଂ ସିଏ ମଧ୍ୟ ଖୋଲାଖୋଲି କହିଲେ ଯେ ନାଇଁ, ଏଇଟା ଗୋଟେ ଇମୋସନାଲି ତମେ କରିଥିଲ, ତମର ଇଣ୍ଟେନସନ୍ କିଛି ନଥିଲା, ଭାବପ୍ରବଣତାର ସହିତ କରିଥିଲ ଜଗନ୍ନାଥଙ୍କ ପାଇଁ, ଆମେ ଜାଣିଛୁ ତମ ବିଷୟରେ, ଆଉ ସେଥିପାଇଁ ତମକୁ ଆଉ ଏଥିରୁ ତମକୁ ଇଏ କରାଗଲା, ନିର୍ଦ୍ଦୋଷରେ ତମକୁ ଇଏ କରାଗଲା, ଆଉ ଭବିଷ୍ୟତରେ ଏମିତି ରିପିଟ୍ କରିବ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରକଳ୍ପ ପାଇଁକା ଏ କାମ ହେଇଥିଲା, ସେଇ ପ୍ରକଳ୍ପର ଓବିସିସି ତାକୁ କରୁଥିଲା। ଏବେ ଗୋଟେ ଇଞ୍ଜିନିୟର ତାର ଧରା ହେଲା ଭିଜିଲାନ୍ସରେ, ତା ଘରୁ ବାହାରିଲା 82ଟା ପ୍ଲଟ୍, 38 କିଲୋ ସୁନା, 370 ଗ୍ରାମ ଆଜ୍ଞା ହୀରା, 75 ଗ୍ରାମ ହେଲା କୋହିନୂର। ଯଦି ଏମାନଙ୍କ ପାଖରେ ଏତେ, ତାହେଲେ ପାଣ୍ଡିଆ ଆଉ କ୍ରୀତଦାସ ଖାଇଥିବେ କେତେ ଜଗନ୍ନାଥଙ୍କ ନାଁରେ। ଏଇ କଥାଟା କହିବାଟା ଆମର ଯଦି ଭୁଲ ଥିଲା, ସେ ଭୁଲ ପାଇଁ ଆମେ ଫାଶୀ ପାଇବାକୁ ପ୍ରସ୍ତୁତ। କିନ୍ତୁ ଇଏ ଆମର ମା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଆମକୁ ଯେହେତୁ ଇଏ ଲାଇସେନ୍ସ ଦେଇଛନ୍ତି, ତାଙ୍କର ପ୍ରତ୍ୟେକ କଥା ମାନିବାକୁ ଆମେ ବାଧ୍ୟ ଓକିଲ ହିସାବରେ। କିନ୍ତୁ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଆମେ ଓହ୍ଲାଉଛୁ, ସେତେବେଳେ ଆମେ ଭୁଲି ଯାଉଛୁ ଆମେ କ'ଣ କରୁଛୁ। ତ ଏଇ ପରିପ୍ରେକ୍ଷୀରେ ଆଜି କଟକ ଆସିଥିଲୁ, ହାତରେ ଲେଖିକି ଦେଲୁ, ଭବିଷ୍ୟତରେ ବ୍ୟାଣ୍ଡ ପିନ୍ଧିକି ଆମେ ଏମିତି କରିବୁ ନାହିଁ, ରିପିଟ୍ କରିବୁ ନାହିଁ। ଏବଂ ଗ୍ରହଣ କଲେ ସେମାନେ, ଗ୍ରହଣ କରିକି ଆମକୁ କହିଲେ ଠିକ୍ ଅଛି, ଆପଣଙ୍କୁ ଆଜିଠୁ ଏଇ ଇଏରୁ ଆପଣଙ୍କୁ ଇଏ କରାଗଲା, ଛାଡ଼ିଦେଲେ। ଲଢ଼େଇ ତ ଚାଲିଛି ଆଜ୍ଞା। 7 ନମ୍ବର ସେଲ୍ ଝାରପଡ଼ା ଜେଲ୍ ଯଦି ତାମିଲନାଡୁ ନ ଯିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଆଉ ଶୁଣୁଛନ୍ତି ପ୍ରଦୀପ ପାଣିଗ୍ରାହୀ କି ବିଜେପି ବାଲାଙ୍କର ତିନିଟା ଛିଡ଼ିଲା, ଲେଖା ଛିଡ଼ିଲା, କ'ଣ ସାଲିସ? ଜଗନ୍ନାଥ ସେନା ସେଥିରେ ବିଶ୍ୱାସ କରେନି, କେହି ଆମର ନୁହଁ। ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। କ'ଣ ପାଇଁ ଚୋରଙ୍କୁ ଧରୁନ? ନିରଞ୍ଜନ ଘରକୁ ଇଡି, ପାଣ୍ଡିଆ ଘରକୁ ଇଡି ନାହିଁ, ନିରଞ୍ଜନ ଘରକୁ ଇଡି, କ୍ରୀତଦାସ ଘରକୁ ଇଡି ନାହିଁ, ନିରଞ୍ଜନ ଘରକୁ ଇଡି। ଏହାର ଅର୍ଥ କ'ଣ? ଲୋକ ଚାହୁଁଛନ୍ତି ଯୋଉ ପର୍ଯ୍ୟନ୍ତ ପାଣ୍ଡିଆନ ଗିରଫ ନ ହେଇଛି, ଏ ସରକାର ବି ଭାଙ୍ଗିବା ଫାଇନାଲ। ଆର୍ଥରୁ ତଣ୍ଟିରେ କଣ୍ଟା ହେଇଯିବ। ରତ୍ନଭଣ୍ଡାର ଖୋଲିଲା, ଗଣତି ହେଲାନି, କାହାକୁ ଘୋଡ଼େଇଲେ? ଏସବୁ ଜିନିଷକୁ ଆଗାମୀ ଦିନରେ ପୁଣି ଯିବ। ପ୍ରକଳ୍ପ କାମରେ ଯୋଉ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ଯୋଉମାନେ ସେ ଜଗନ୍ନାଥଙ୍କ ପଇସା ଖାଇଛନ୍ତି, ସରକାର ତ ଧୂଳିସାତ ହେଇଗଲା ଜଗନ୍ନାଥଙ୍କ ଟଙ୍କା ଖାଇଥିବାରୁ। ଦୁଆର ଦୁଆର ଭିକ ମଗେଇଲେ ଆଜ୍ଞା ଜଗନ୍ନାଥଙ୍କୁ, ଫଳ ପାଇଲେ। ଇଏ ଆଜ୍ଞା ତାମିଲନାଡୁ ନୁହେଁ, ଏ ଓଡ଼ିଶା। ଆମେ ଗରିବ ହେଇପାରୁ, କିନ୍ତୁ ଆମ ଠାକୁର ହେଲେ ରାଜା, ସେ ଭିକ ମାଗି ପାରିବେନି। ରକ୍ତ ଦେଇକିରି ଆମେ ତାଙ୍କୁ ତିଆରି କରିଛୁ। ନଅଙ୍କ ଦୁର୍ଭିକ୍ଷରେ ଲୋକ ଖାଇବାକୁ ପାଉନଥିଲେ, ରକ୍ତ ବିକିକିରି ଆଜ୍ଞା ରଥଯାତ୍ରା କରିଥିଲେ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ରକୁ ଯିଏ ହଇରାଣ କରିଛି ବା ଅପମାନିତ କରିଛି, ରାବଣର ଅହଙ୍କାର ରହିନି, ପାଣ୍ଡିଆ ଗୋଟେ ଛାର, କିଏ ପଚାରୁଛି? ତେଣୁ ପାଣ୍ଡିଆ ହଟା ଓଡ଼ିଶା ବଞ୍ଚା ଯାହା କହିଥିଲୁ ସଫଳ ହେଲା। ଏବେ ବି ପାଣ୍ଡିଆନ ଜେଲ୍ ନଗଲା ପର୍ଯ୍ୟନ୍ତ ଲଢ଼େଇ ଚାଲିବ।